ସବୁବେଳେ ବିବାଦ ଘେରରେ ରହୁଥିବା ରାଜକନିକା ବ୍ଲକ ମହିଳା ଏବଂ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଏବେ ଆଉ ଏକ ବିବାଦରେ ଛନ୍ଦି ହୋଇଛି। ଅଙ୍ଗନବାଡି କର୍ମୀ ନିଯୁକ୍ତିରେ ଜଣେ ପ୍ରାର୍ଥୀଙ୍କ ଜାଲ ସାର୍ଟିଫିକେଟ ଥାଇ ବି କିଭଳି ନିଯୁକ୍ତି ମିଳିଲା, ତାକୁ ନେଇ ଅନ୍ୟ ଜଣେ ପ୍ରାର୍ଥୀ ରାଜକନିକାରେ ହେଉଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଛନ୍ତି। ଏ ଘଟଣା ହେଉଛି ରାଜକନିକା ବ୍ଲକ ଅନ୍ତର୍ଗତ ବାଘବୁଦା ପଞ୍ଚାୟତ ପରିସରରେ ହେଉଥିବା ଜନଶୁଣାଣିରେ ଓଳାଭର ପଞ୍ଚାୟତ ସ୍ମୃତିରେଖା ସାମଲ ଅଭିଯୋଗ କରିଛନ୍ତି। ଦେଉଳ ସାହି ଅଙ୍ଗନବାଡି କେନ୍ଦ୍ରର ନୂତନ ଭାବେ ସ୍ମିତାରାଣୀ ପରିଡ଼ାଙ୍କୁ ନିଯୁକ୍ତି ମିଳିଛି, କିନ୍ତୁ ସେ ଯେଉଁ ସାର୍ଟିଫିକେଟ ବଳରେ ଚାକିରି ହାତେଇଛନ୍ତି ତାହା ଜାଲ ସାର୍ଟିଫିକେଟ। ସେ ସାର୍ଟିଫିକେଟକୁ ଏଡିଟ୍ କରି ଚାକିରି ପାଇଛନ୍ତି। ଏହି ପଦବୀ ପାଇଁ ମୋତେ 11 ଜଣ ଆବେଦନ କରିଥିଲେ ମଧ୍ୟ ତାଙ୍କର ସର୍ବାଧିକ ନମ୍ବର ଥିବାବେଳେ ତାଙ୍କୁ ଉପେକ୍ଷା କରାଯାଇ ଜାଲ ସାର୍ଟିଫିକେଟ ଦେଇଥିବା ମହିଳାଙ୍କୁ ନିଯୁକ୍ତି କେମିତି ମିଳିଛି? ନିଯୁକ୍ତି ପାଇଥିବା ସ୍ମିତାରାଣୀଙ୍କ ପ୍ରକୃତ ଯୁକ୍ତ 2 ମାର୍କ ହେଉଛି 254 ଥିବାବେଳେ କିନ୍ତୁ ଯେଉଁ ସାର୍ଟିଫିକେଟ ଅଫିସକୁ ଦେଇଛନ୍ତି ସେଥିରେ 469 ମାର୍କ ଥିବା ଅଭିଯୋଗକାରୀ ଅଭିଯୋଗ କରିଛନ୍ତି।
ମୋ ନାମ ସ୍ମୃତିରେଖା ସାମଲ, ଦେଉଳସାହି ଗ୍ରାମର ଅଧିବାସୀ। ଆମ ଦେଉଳସାହି ଗ୍ରାମରେ ଅଙ୍ଗନବାଡ଼ି ୱାର୍କର ପାଇଁ ଗୋଟେ ଜବ୍ଟି ବାହାରିଥିଲା, ଯେଉଁଥିରେ 11 ଜଣ ପ୍ରାର୍ଥୀ ଆମେ ଆବେଦନ କରିଥିଲୁ। ସେଥିମଧ୍ୟରୁ ମୋର ସର୍ବୋଚ୍ଚ ନମ୍ବର ଅଛି, ମୋ ମାର୍କ ହେଉଛି 76%। କିନ୍ତୁ ଗୋଟେ ପ୍ରାର୍ଥୀ ତାଙ୍କର ଫର୍ଜରୀ ସାର୍ଟିଫିକେଟ୍ ଦେଇକି ତାଙ୍କ ମାର୍କ 469 କରିକି ସେ ଜବ୍ରେ ଏବେ ଜଏନ୍ କରିଯାଇଛନ୍ତି। ମୁଁ ଏଥିପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଇକି ଯେତେବେଳେ ତାଙ୍କ ପାସିଂ ଇୟର୍ ଏବଂ ତାଙ୍କ ରୋଲ୍ ନମ୍ବର ପକେଇକି ଦେଖିଲି, ତାଙ୍କର ଆକ୍ଚୁଆଲି ମାର୍କ ହେଉଛି 254, ଯାହାକି ମୋ ତୁଳନାରେ ବହୁତ ସର୍ବନିମ୍ନ। ଏହା ବିରୁଦ୍ଧରେ ମୁଁ ଅଙ୍ଗନବାଡ଼ିରେ ଯାଇକି କମ୍ପ୍ଲେନ୍ କରିଥିଲି ଏବଂ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଯାଇକି କମ୍ପ୍ଲେନ୍ କରିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଜିଲ୍ଲାପାଳ ମୋ ପ୍ରତିଶ୍ରୁତିକୁ ସମ୍ମାନ ଦେବେ ଏବଂ ମୋତେ ନ୍ୟାୟ ପ୍ରଦାନ କରିବେ।
କେତେ ଜଣ ଆପ୍ଲାଏ କରିଥିଲେ ଆପଣ?
ଆମର ସେଠି 11 ଜଣ ଆପ୍ଲାଏ କରିଥିଲେ।
ସର୍ବାଧିକ ନମ୍ବର କାହାର ଥିଲା?
ସର୍ବାଧିକ ନମ୍ବର ମୋର 76।
ତାହେଲେ ସବୁ
ଯୋଉ ପ୍ରାର୍ଥୀ ଜାଲ ସାର୍ଟିଫିକେଟ ଦେଇକି ପକେଇଛନ୍ତି, ତାଙ୍କ ନାଁ ହେଉଛି ସ୍ମିତାରାଣୀ ପରିଡ଼ା, ବାପାଙ୍କ ନାଁ ଦୁଶାସନ ପରିଡ଼ା।
ସେ କିଏ, ତାଙ୍କ ନାଁ କଣ? ଆପଣ ଅଭିଯୋଗ କଲେ କାହା ପାଖରେ?
ଅଭିଯୋଗ ପ୍ରଥମେ ଆମେ ଯେତେବେଳେ ଜାଣିଲୁ ତାଙ୍କ ମାର୍କ 254 ବୋଲି, ଅଭିଯୋଗ ଯାଇକି ଅଙ୍ଗନବାଡ଼ି ପ୍ରାର୍ଥୀଙ୍କ ଅଙ୍ଗନବାଡ଼ି ଅଫିସରେ କରିଥିଲୁ। ସେ କହିଲେ ଯେ ଆମେ ଆଗେ କାଉନସିଲଙ୍କୁ ନୋଟିସ୍ କରିବୁ, ନୋଟିସ୍ କରିସାରିଲା ପରେ ସେଠୁ ଅଭିଯୋଗ ଆସିଲେ ସେଠୁ ସେମାନେ ଦେଲେ ଆମେ ଆପଣଙ୍କୁ କଲ୍ କରିକି ଜଣେଇବୁ ବୋଲି।
ତାପରେ? ଆପଣ ଭାବୁଛନ୍ତି କି ଏ ଯୋଉ ଚଞ୍ଚକତା କରାଗଲା, ଏଥିରେ ଅଫିସର ମାନଙ୍କର ସମ୍ପୃକ୍ତି ଅଛି ନା ସେ ଯୋଉ ସ୍ମିତାରାଣୀ ପରିଡ଼ା ଇଏ ଚଞ୍ଚକତା କରିଛନ୍ତି?
ସେ ବିଷୟରେ ତ ମୁଁ ଅବଜ୍ଞ, କିନ୍ତୁ ମୋତେ ଲାଗୁଛି ଏଥିରେ ତାଙ୍କୁ ନିଶ୍ଚୟ କିଛି ନା କିଛି କିଏ ହେଲ୍ପ କରିଥିବେ। କାରଣ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ କରାଯାଇଛି, ସେ ଡକୁମେଣ୍ଟ ଭେରିଫିକେସନ ସମୟରେ ବି ତାଙ୍କୁ କିଏ ସପୋର୍ଟ କରିଥିବେ, ତାଙ୍କୁ କିଏ ସାହାଯ୍ୟ ହେଲ୍ପ କରିଥିବେ, ମୋତେ ଏଇଟା ଲାଗୁଛି। ଓ ସାର୍ ନିଶ୍ଚୟ କି ତାଙ୍କରି ଭିତରୁ ଯେ ଭେରିଫିକେସନ ସମୟରେ ଯେ ଥିବେ, ତାଙ୍କରି ଭିତରୁ ସେ କିଏ କିଛି ନା କିଛି ହେଲ୍ପ କରିଥିବେ ତାଙ୍କୁ।
ସେତେବେଳେ ଯେତେବେଳେ ଏଇ ଯୋଉ ଯାଞ୍ଚ କରାହଉଥିଲା, ସେତେବେଳେ ଆପଣ ଯାଞ୍ଚରେ ଭାଗ ନେଇଥିଲେ?
ନାଇଁ, ସେତେବେଳେ ସେଟା ଆମକୁ ଆଲାଉ ନାହିଁ, ସେଟା ସେ ତାଙ୍କ ଅଫିସ ତରଫରୁ କରାଯାଏ।
ତାହେଲେ ଆପଣ ଭାବୁଛନ୍ତି ଯିଏ ଆପଣଙ୍କ ଜାଲ ସାର୍ଟିଫିକେଟ ଜବ୍ କଲେ, ସେ ଲାଞ୍ଚ ଫାଞ୍ଚ କାରବାର ହେଇଛି ବୋଲି କିଛି ଭାବୁଛନ୍ତି?
ଆଜ୍ଞା, ମୁଁ ସେଇଆ ଭାବୁଛି।
କଣ ଭାବୁଛନ୍ତି ଆପଣ?
କାରଣ ଏଠାରେ ଆମେ କେହି ବି ଭାବିନଥିଲୁ ଯେ ଏଠାରେ ଜାଲ ସାର୍ଟିଫିକେଟ ଦିଆଯିବ ବୋଲି, କାହିଁକିନା ଏଟା ଅନଲାଇନ ଆବେଦନ, ଏଠାରେ ଡକୁମେଣ୍ଟ ଡାଇରେକ୍ଟ ଭେରିଫିକେସନ ହୁଏ। ଆଉ ଡକୁମେଣ୍ଟ କେମିତି ତାକୁ ନେଇକି ଜାଲ କରାଯାଇପାରେ, ସେଟା ତ ମୁଁ ସେଟା ଅବଜ୍ଞ, ସେଟା ମୁଁ ଜାଣିନି। ସେଟା କିଏ ଯୋଉ ଯେତେବେଳେ ଭେରିଫିକେସନ ହେଇଛି ସେଇ ସମୟରେ କିଛି ନା କିଛି ଫର୍ଜରୀ ହେଇଛି କି ପଇସା ନେଇକି କିଛି କରିଛନ୍ତି, ସେଟା ମୁଁ ଜାଣିନି।
ତାହେଲେ ଏବେ ଆପଣ କଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ତାଙ୍କ ମାର୍କକୁ, ତାଙ୍କର ଆକ୍ଚୁଆଲି ମାର୍କ ତାଙ୍କର କେତେ ରହିଛି ତାକୁ ଯାଞ୍ଚ କରାଯାଉ। ଯାଞ୍ଚ କରିସାରିଲା ପରେ ଯାଇକି ମୋ ମାର୍କକୁ ଦେଖିକି ମୋତେ ଜବ୍ଟି ମିଳୁ।
ତ ଆପଣଙ୍କର ମଧ୍ୟ କୋଟା ମଧ୍ୟ ଅଛି?
ଆଜ୍ଞା, ମୁଁ +3 କମ୍ପ୍ଲିଟ୍ କରିଛି, ସେ +2 ପର୍ଯ୍ୟନ୍ତ ପଢ଼ିଛନ୍ତି। ମୁଁ +3 ପାଇଁ ମୋର 5% ମିଳିଛି ଏବଂ ମୋର କୋଟା SC quota ପାଇଁ ମୋତେ 10% ମିଳିଛି।
କିନ୍ତୁ ଏଠି ସମ୍ପୂର୍ଣ୍ଣ ରୂପେ ଆପଣ କୋଟାକୁ ମଧ୍ୟ ଉଡ଼େଇ ଦିଏ ମାନେ
ଆଜ୍ଞା, ତାକୁ ବି କଟେଇ ଦେଇଛନ୍ତି। କଟେଇ ଦେଇକି ତାଙ୍କର +2ରେ ଯେତିକି ଅଛି ତାକୁ ନେଇକି ହିଁ କେବଳ କରାଯାଇଛି।
ମୁଁ ହେଉଛି ରଞ୍ଜୁରାଣୀ ଦାସ, CDPO Rajkanika.
ହଁ, କଣ କହିବେ, ଆପଣଙ୍କର ଯେଉଁ ଶିଶୁ ବିକାଶ ଯେଉଁ ପ୍ରକଳ୍ପ ରହିଛି, ସେଠି ଗୋଟେ ଯେଉଁ ଆପଣଙ୍କର ଓଳାଭରର ଯେଉଁ ଦେଉଳ ସାହି ଗୋଟେ ରହିଛି ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ସେଠି ଗୋଟେ ନିଯୁକ୍ତି କରାଗଲା, ସ୍ମିତାରାଣୀ ପଟକୁ ନିଯୁକ୍ତି ଦିଆଗଲା। କିନ୍ତୁ ସ୍ମୃତିରେଖା ସାମଲ ଜିଲ୍ଲାପାଳଙ୍କର ଗୋଟେ ଅଭିଯୋଗ କରୁଛନ୍ତି ଯେ ସ୍ମିତାରାଣୀ ସାମଲ, ସୀତାରାଣୀ ପରିଡ଼ା ଯେଉଁ ସାର୍ଟିଫିକେଟ୍ ଦେଇ ବଳରେ ସେ ନିଯୁକ୍ତି ପାଇଛନ୍ତି, ସେଟା ଜାଲ ବୋଲି।
ସେଇଟା ତ ଉପଜିଲ୍ଲାପାଳଙ୍କ ଯେଉଁ ଗ୍ରିଭେନ୍ସ ଥିଲା, ସେଇଟା ଗ୍ରିଭେନ୍ସରୁ ଆସିଛି। ଆସିଲା ପରେ ଆମେ ଏନକ୍ୱାରି କରିବୁ, ତଦନ୍ତ ପରେ ସେଇଟା ଯାହା ହେବ ସେଟା ଆମେ
ଏଇଟା ଆପଣଙ୍କ ସମୟରେ ମ୍ୟାଡ଼ାମ୍ ହେଇଥିଲା କି?
ନା, ସେଟା ମୋ ସମୟରେ ହେଇନି, ସେଟା ଆଗ CDPOଙ୍କ ସମୟରେ ଅଛି। ମୁଁ ତ 6 ତାରିଖ ଜଏନ୍ କଲି। 6 ତାରିଖ ଜଏନ୍ କଲା ପରେ 16 ତାରିଖ ଗ୍ରିଭେନ୍ସରେ ସେମାନେ ଦେଇଛନ୍ତି। ଦେଲା ପରେ ସେମାନେ ସେଟାକୁ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିବ, ସେଇ ଅନୁସାରେ ଆମେ ତାର ରିପୋର୍ଟ ଦେବୁ।
ତେବେ ପ୍ରକୃତ ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗକାରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।